ଦର୍ଶକମାନଙ୍କ ପାଇଁ ଗୋଟେ ଇଭି ବାଇକ୍। ଆଉ ଯେତେବେଳେ ଆଜି ରୂପାଲି କମିଟିରେ ପ୍ରଥମ ରଜନୀ ଯାତ୍ରା କେଶରୀ କରୁଛି, କ'ଣ କହିବେ?
ଶୁଣନ୍ତୁ, ଆମେ କହିଥିଲୁ କମିଟମେଣ୍ଟ ଯୋଉଟା କରିବୁ କମିଟମେଣ୍ଟ। କାଲି ଆପଣଙ୍କୁ ବାଇକ୍ ଦେଇଥିଲି ଯେ ଆମେ ବ୍ୟାଟେରୀ ବାଇକ୍ ରଖିବୁ, ଲୋକଙ୍କୁ ଦେବୁ। ଆଉ ଆମେ କମିଟମେଣ୍ଟ। ଆଉ ଏଇଠି ବି ଆପଣ ଦେଖିବେ, ଆମ ଲଟେରୀ ରୁଟ୍ ହବ, ଏଇଠି ଆମେ ଷ୍ଟେଜ୍ ଉପରେ ଗାଡ଼ି ଦେବୁ, ଛାଡ଼ିବୁ।
ଆଉ ଗୋଟେ ନିଆରା ପ୍ରୟାସ ଦେଖିଲୁ, ପ୍ରତ୍ୟେକ ଯୋଉମାନେ ହଲ୍ ଭିତରୁ ଏଣ୍ଟ୍ରି କରୁଥିଲେ ତାଙ୍କୁ ଗୋଟେ ଗୋଟେ ପାଣି ବୋତଲ ଦଉଥିଲେ।
ନାଇଁ, ସେ କହିଥିଲୁ କାଲି, ଆପଣ କହିଥିଲି, ମୁଁ କହିଲି ପାଣି ବୋତଲ କମିଟି ତରଫରୁ ଦିଆଯାଉଛି। ଆଉ ଏଇଟା ବି କାଲି ବି ଆମେ ପାଣି ବୋତଲ ଦିଆହବ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଦର୍ଶକ ଆସି ଯାଇଥିବେ, ଗୋଟେ ଟିକେଟ ଦେଖେଇଲେ ଗୋଟେ ପାଣି ବୋତଲ ଦଉଛନ୍ତି, ନିହାତି କିଛି ଦର୍ଶକ ଆସି ଯାଇଥିବେ।
ହଁ, ପଚାରିଲେ ଦଶ କହିଲେ, ଭାଇ କ'ଣ? ଆମେ ଏଇଟା ଫ୍ରି, ପଇସା ନାହିଁ। ଏଇଟା ଯେହେତୁ ଲଟେରୀ ଟିକେଟ, ଆମେ ଯୋଉ ଆପଣ ଟିକଟ କାଟି ଯାଉଛନ୍ତି, ଏଇଟା ପାଣି ଆପଣ ଫ୍ରି ଦଉଛୁ। ଯେହେତୁ ଆମେ ଭିତରେ ବସି ପାଣି ପିଇବେ, କିଏ ଉଠିକି ଆସିବ ନ ଆସିବ, ଆମେ ଭିତରେ ଦଉଛୁ ପାଣି ସେ ପିଇବାକୁ ଟିକଟ ସାଙ୍ଗରେ। ଆଉ ଆପଣ କାଲି କମେଣ୍ଟ କରିଥିଲି ଯେ ଗାଡ଼ି ଆପଣ ଦେଖିବେ ସନ୍ଧ୍ୟା ସୁଦ୍ଧା ଗାଡ଼ି ଯାଇଥିବ। ଆଉ ଗାଡ଼ି ବେଶୀ ହେଇଛି ଗାଡ଼ି ୟାର ଆପଣଙ୍କୁ ଦେଖେଇ ଦେଉଛି ବି। ଆମେ ଯାତ୍ରା କେଶରୀ ଆଣିଛୁ। ଆଉ ଯେଉଁଠି ଯେଉଁନ ଗାଡ଼ି ଉଠିବ ଲଟେରୀ ରବିବାର ଦିନ ଆମର ଷ୍ଟେଜ୍ ଅନ୍ ସମସ୍ତ ଇଏରେ ଅଡ଼ିଏନ୍ସ ଜାଗାରେ ଆମେ ଷ୍ଟେଜ୍ ଉଠେଇବୁ।
କୋଉ ଟାଇମରେ ଉଠିବ?
ଠିକ୍ ଯାତ୍ରା ସରିବା ଟାଇମରେ ଆମେ ଉଠେଇବୁ।
ମାନେ ଭୋର ଭୋର ଟାଇମ?
ଭୋର ଟାଇମ୍।
ଆଚ୍ଛା, ଯେତେବେଳେ ଯୋଉ ଦର୍ଶକ ମାନେ ଆସୁଛନ୍ତି ରୂପାଲି କମିଟି ଯାତ୍ରା ଦେଖିବାକୁ, ତାଙ୍କୁ କଣ ମେସେଜ ରହିବ?
ଆମେ କହୁଛୁ ଆସନ୍ତୁ ଯାତ୍ରା ଦେଖନ୍ତୁ, ଚୌକିଦାର ଭଲ ବି ଲାଗୁଛି। ସମସ୍ତେ କହୁଛନ୍ତି ଚୌକି ବଢ଼ିଆ ହେଇ ବହି ସମସ୍ତେ ଉଠୁନାହାନ୍ତି କହୁଛନ୍ତି। ଆଉ ଆସନ୍ତୁ ଦେଖନ୍ତୁ, ବହି ଦେଖନ୍ତୁ କହିବେ। ତାପରେ ଆମର ବିଶେଷ ଆକର୍ଷଣ ଗାଡ଼ି ଦେଖନ୍ତୁ। ତାପରେ ଆପଣ ଗୋଟେ ଦେଖନ୍ତୁ, କେଉଁ କମିଟି କରିଥିଲେ ଗୋଟେ ଟିକେଟ୍ ଆମେ ପାଣି ବୋତଲ ଲୋକଙ୍କୁ ଫ୍ରି ଦେଉଛୁ। ସେଟା ବି କିଛି ନାହିଁ, ପାଣି ଫ୍ରି ଦେଉଛୁ।
ଏଇ ଯୋଉ ଚିନ୍ତାଧାରାଟା କେମିତି ଆପଣଙ୍କ ପାଖକୁ ଆସିଲା? କିଏ ଗୋଟେ ଚାବି ଅନ୍ କରୁଛନ୍ତି। ଟିକେ ବନ୍ଦ କଲ।
ବୁଲା ବୁଲା କଣ?
ସେ କଣ ମନକୁ ଲାଇଟ୍ ଜଳିଗଲା? ମାନେ ହାତ ମାରିଦେଲେ ଜଳିବ ନାଇଁ? କଣ କହିବେ, ଏଇ ଯୋଉ ଚିନ୍ତାଧାରା ରହିଲା, ମାନେ କେମିତି କଣ କାହା ମାନେ ପ୍ରେରଣାରେ ଏଇ ସବୁ ଗାଡି system?
ଏଇଟା ମୁଁ ଯେହେତୁ ଆରମ୍ଭ କଲି, ମୁଁ କହିଲି ଗୋଟେ ନୂଆ ପାର୍ଟିରେ ପଡୁଛି ଆମର ଗୋଟେ ମାନେ ଲୋକଙ୍କ ଆଖି ଦୃଷ୍ଟି ଆକର୍ଷଣ, ବିଶେଷ ଆକର୍ଷଣ ରହିବା। ଯାହା ତ ବହି ହବ ତ ଲୋକ ଦେଖୁଛି ଛାଡ଼, ତ ବିକଶ ମାନେ ବିଶେଷ ଆକର୍ଷଣ ଯେମିତି ଗାଡ଼ିଟା ଆମେ ରଖିଲୁ, ଲୋକ କିଛି ଲୋକ ଗାଡ଼ି ଆଶାରେ ବି ଆସିବେ ଯେ ଆମେ ଗୋଟେ ଜିନିଷ ଗାଡ଼ି ଟିକେଟ୍ କାଟିବୁ, ଗାଡ଼ି ଆମ ବାକିରେ ଉଠିଯିବ।
ହୁଁ ହୁଁ ନିହାତି।
କିଛି ଦର୍ଶକ ବାଇଟ୍ ଦଉଥିଲେ, କହିଲେ ଗାଡ଼ି ଆମେ ଗାଡ଼ିରେ ନେଇକି ଯିବୁ ସକାଳୁ।
ବହୁତ ଦର୍ଶକ ବାଇଟ୍ ନଉଥିଲୁ ଯେ କହିଲେ ମୋ ଭାଗ୍ୟ ଯଦି ଫିଟିଗଲା ମୁଁ ଏଇଠୁ ଗାଡି ଚଲେଇକି
ହଁ, ଆମେ ତ କହୁଛୁ ଯାହା ଭାଗ୍ୟ ଆମେ ସେଇ ଦେବୁ। ଆମେ ଚାହୁଁଛୁ ଲୋକ ବି ନିଅନ୍ତୁ, ରୂପାଲି ନାଁ ବି ହଉ, ଜାଣନ୍ତୁ ଯେ ନାଇଁ। ଆଉ ଏମିତିଆ ରୂପାଲି କମିଟି ଯେଉଁଟା କମିଟମେଣ୍ଟ କରିଥିବ ସେୟା ହିଁ କରିବ। ଆଜି ପର୍ଯ୍ୟନ୍ତ ସେ ଯାହା କମିଟମେଣ୍ଟ କରିଛି, ଯେତେ ଯୋଉ ମତେ କମିଟମେଣ୍ଟ କରିଛି ସେୟା ହିଁ କରିଛି।
ଆଚ୍ଛା, ଆ ପରେ କଣ ତୁଳସୀ ଆସୁଛି ବୋଲି ସୂଚନା ପାଇଥିଲୁ, କଣ ଏଇଟା ସତ?
ହଁ, ଅଛି, ମୁଁ ଆପଣଙ୍କୁ ସେଇ ଡେଟା କହିଦେବି ପୁରା।
ଫାଇନାଲ ହେଇନି?
ନାଇଁ।
ଏଟା ଖୁବ୍ ଶୀଘ୍ର ହେଇଯିବ।
ହଁ, କାଲି ମୁଁ ଆପଣଙ୍କୁ କହିଦେବି।
ତ ଆସନ୍ତା ବର୍ଷ ଆଉ ଗୋଟେ ନୂଆ ପାର୍ଟି ଆସିଲେ ଆଉ କଣ ବଡ ଉପହାର ଦେବେ ଗୋଟେ?
ହଁ, ଦେଖିବା ସେଟା। ଯେହେତୁ ସେତେବେଳେ ଆସ ବର୍ଷ ଆସିଲେ ଆମେ ଚିନ୍ତା ଗୋଟେ ଆଉ ଗୋଟେ କ'ଣ ଦେବା ପାଇଁ, ଯେହେତୁ ବ୍ୟାଟେରୀ ବାଇକ୍ ରଖିଲୁ, ସ୍କୁଟି, ତାପରେ ଆଉ ଗୋଟେ କ'ଣ ଚିନ୍ତା ଦେଖିବା ଦେବା ପାଇଁ।
ମାନେ ଜନ୍ ବାବୁଙ୍କର ପାର୍ଟି 2027-28ରୁ ବାହାରୁଛି।
ହଁ, ଶୁଣ, ନାଇଁ, ଜନ୍ ଶୁଣ, ଜନ୍ ହଉଛି ମୋର ବହୁତ ଆଉ ଚିହ୍ନା ପରିଚୟ, ଏବେକା ନୁହଁ। ସେକୁ ପଚାରିଲେ ସିଏ କହିବ। ଯଦି ସିଏ ମତେ କହିଲା ଭାଇ ମୁଁ ପକେଇବି, ମୁଁ ନା ଯେହେତୁ ମୁଁ ଚାହେଁ ଆମ ପିଲା ଆମ ଇଏ ଆସନ୍ତୁ, ବାହାର ଲୋକ ନ ଆସିକି ଆମ ଭୁବନେଶ୍ୱର ଲୋକ ଆସନ୍ତୁ, ଭୁବନେଶ୍ୱର ପାର୍ଟି କରନ୍ତୁ, ଭୁବନେଶ୍ୱର ଆମେ ତାଙ୍କୁ ଆଗ ପ୍ରାଧାନ୍ୟ ଦେବୁ। କୋଉ କମିଟି କ'ଣ କରିବ ମୁଁ କହିପାରିବିନି, ଆମେ ଚାହୁଁଛୁ ତାଙ୍କୁ ପ୍ରାଧାନ୍ୟ ଦେବୁ।
ଯେ
ଯେମିତି ଏଠି ବଙ୍କିମ ବାବୁ ଗଲେ, ଡମଣାରେ ବୁକିଂ କଲେ, ଆସିକି ପକେଇଲେ ଏଠି। ମତେ କହିଲେ 14 ତାରିଖ ପାର୍ଟି ବାହାରି ପାରିବନି। ମୁଁ କହିଲି ତମ ଏଠି ବାହାରି ପାରିବନି। ସେଠୁ ତାଙ୍କର ସେଇ 14 ହେଲା କି 19 ହେଲା, ଡମଣା ବୁକିଂ କଲେ, ଡମଣା ପଇସା ଦେଇନାହାନ୍ତି, ଏଠି ପକେଇଲେ 10 ରୋଡରେ।
ସେ କମିଟି କଣ ଆପଣଙ୍କୁ ଅଭିଯୋଗ କରିଥିଲେ?
ହଁ, ଏବେ କଥା ହଉଥିଲେ, ଆସିଲେ, ଏବେ ଆସିଲେ, କଥା ହଉଥିଲୁ। ସବୁ ତ ଆଗରୁ କହିଛନ୍ତି, ତାଙ୍କୁ ବି ଭଲ ଦେଇଛି ମେସେଜ। ମୁଁ କହିଲି ତମେ ପରମିଶନ ଆପ୍ଲାଏ କରନି, ଅପେକ୍ଷା କରିଯାଅ।
ହୁଁ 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 ଯେ ଜନ୍ ବାବୁ ଯେତେବେଳେ 2027-28 ପାଇଁ ଗୋଟେ ପାର୍ଟି ବାହାର କରିବାକୁ ଯାଉଛନ୍ତି, ଆପଣ ଜାଣିଥିବେ ତାଙ୍କ ଯାତ୍ରା ପାର୍ଟି ନା, ତାଙ୍କୁ କଣ ଆପଣଙ୍କ ତରଫରୁ କଣ ବ୍ଲେସିଂସ୍ ରହିବ?
ନାଇଁ, ମୋ ତ ଜନ୍ କହିଛି, ଆଜି ବି କହିଥିଲି, ଦେଖାଇଥିଲା। ମୁଁ କହିଲି ଜନ୍, ମୋ ତ ଯାହା ପାର୍ଟି କହୁଛି, ମୁଁ ଏଇଠି ଆଗ ଯାହା ହଉ ତୋ ପାର୍ଟି ଆଗ ପକେଇବି।
ମାନେ ସୋନମଲକୁ ବି ପଛରେ ପକେଇଦେବେ?
ନାଇଁ, ସୋନଲଟା କାଟିନି ଯେହେତୁ ଶୁଣନ୍ତୁ, ଯେହେତୁ 10 ବର୍ଷ ସେ କଲାଣି ଫାଷ୍ଟ ଏଇଠି, ତାକୁ ଯୋଉ କମିଟି ଡାକନ୍ତୁ, ଯେତେ ଡାକନ୍ତୁ, ଦେଖନ୍ତୁ ରସୋ ଡାକିଲା, ଯିଏ ଡାକୁଛି, ଆତ୍ୟା ଶୁଣି ଯୋଉ ସାଲିଆ ସାହି, ସେ କୋଉଠି ଯାଉନାହାନ୍ତି, ସେଇଟା ମୁଁ କେବେ ଛାଡ଼ିବିନି।
ଏଇଟା ସୋନମଲ ତ ଆପଣଙ୍କର ସେଇଟା ପ୍ରଥମରୁ ଏଇଠି ଓପନିଂ କରିଥିଲେ, ଯେତେବେଳେ ନୂଆ ପାର୍ଟି ବାହାରିଲା ସେବେଠୁ ଓପନିଂ କରିଥିଲେ, ଏଇଠି ହିଁ ତାଙ୍କର opening କରିକି ଯିବେ।
ହଁ, ସେଇଠି ଚାଲିଛି। ଯେବେ ପାର୍ଟି ବାହାରୁଛି ଏଇଠି ହିଁ ସେ କରିବ ସୋନୱାଲ। ଆଉ ଜନ୍ ବି, ଜନ୍ ଦେଖିବା ଯଦି ସେଇ ଟାଇମ୍ ବାହାରିଲା, ମୁଁ ତାକୁ କହିବି 5 ଦିନ ଘୁଞ୍ଚେଇ ଦେ।
ଧନ୍ୟବାଦ।